ଇଏ ଜଖମ ଦେଲା।
ଏଇ ଶଳା ସମ୍ପଦ ଦାସ, ଆବେ ଇଏ ଶ୍ରମିକ ମାନଙ୍କର ନେତା ହେଇ ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି। ଆବେ ଏଇଟାର ହାଲ ପୁରା ବେହାଲ କରିଦେବେ।
ହାରାମି, ଓଇ ମୋ ମାଲିକକୁ ଚକମା ଦେଇଦେଲୁ। ଶଳା, ତୋ ରକ୍ତଟାକୁ ଖାଲି ଚଳ ଚଳ କରି ପିଇଦେବି ବେ ହାରାମି।
କାକା, ତୁମର କିଛି ଗଲା। ମୁଁ ତ ଗୋଡ଼ ତଳେ ପଡୁଛି, ମୁଁ ତ ଗୋଡ଼ ତଳେ ପଡୁଛି, ମୋର କିଛି ଗଲା, ପ୍ଲିଜ ମତେ ଛାଡ଼ିଦେ, ଛାଡ଼ିଦେ ମତେ।
ପିଞ୍ଜରା ଖୋଲି ବାଘ ପଦାକୁ ବାହାରିଛି ମାନେ ଶିକାର କରିବ। ଆବେ ତା ଶିକାର ତୁ ହବ। ତା ପିଞ୍ଜରାରେ ନେଇ ତୋତେ ଆବେ ବାମ୍ଫ ମାରି ମାରି ମାରିଦବ ବେ।
ଆଉ କାହିଁକି ଡେରି କରୁଛୁ? ଶଳା କିଏ ଆସିବା ପୂର୍ବରୁ କାମଟା ତୁଟେଇ ଦେ। ତୁଟା ଦେ।
ଆବେ ଶଳା, ସୁନାଟା ଆମର ଖାଇଲା ହେଲା, ସୁନାକେ ଢାଳିଲା ହେଲା, ନା ତୋର ମୁଣ୍ଡରେ ପିଚଢ଼ିଲା। ସେ ଖାଲି କିନ୍ଦିରି କିନ୍ଦିରି ନାଚିଲା। ପିଆସା ମେଣ୍ଟିଗଲା ମାନେ ଏଥର କହ, ଏଟାକୁ ନେଇ ବାଘ ମୁହଁରେ ପକେଇଦେବି ନା ଗାତ ଖୋଳି ପୋତି ଦେବି?
ଆମେ ନେଇଯା ଏଇଟାକୁ, ଶଳାଟାକୁ ବାଘ ମୁହଁରେ ଫୋପାଡ଼ି ଦେ। ଶଳାଟାକୁ ବାଘ ଖାଇଯାଉ ବେ।
କହିଲା ଶ୍ରୀଶାଙ୍କ, ବାପା କହିଲା ତୋର ମାଷ୍ଟର ଠାକୁର କହିଲା ସବୁ ମିଛା, ଆଉ ରହିଲା ଫସର।
ଖେଳଟା କେମିତି ଲାଗିଲା ବାଘ?
ତୋ କ୍ରୀଡ଼ାକୁ ଦଣ୍ଡବତରେ ଜଗନ୍ନାଥ। ମାନିବାକୁ ପଡ଼ିବ ଆପଣଙ୍କ ବୁଦ୍ଧି। ଏ ପୁରା କମ୍ପ୍ୟୁଟର ତ।
ହେଲେ ବାଘଲିଭି, ସେ ଅତୀତର ଘଟଣା ଗୁଡା।
ଆଜ୍ଞା।
ଆଜି ମୋର ଗୋଟି ଗୋଟି ହେଇ ମନେ ପଡିଯାଉଛି। ମୋ ବାପା ଏଇ ରାଜା ସାହେବଙ୍କ ଫ୍ୟାକ୍ଟ୍ରିରେ ଚାକିରି କରିଥିଲେ। ସାମାନ୍ୟ ଭୁଲ ପାଇଁ ଏଇ ରାଜା ସାହେବ ତାକୁ 6 ମାସ ପାଇଁ ଜେଲକୁ ପଠେଇଦେଲେ। ସେଇ ଅପମାନ ସହି ନପାରି ମୋ ବାପା ରସି ଲଗେଇ ଆତ୍ମହତ୍ୟା କରିଦେଲେ।
ଆଜ୍ଞା, ଆପଣ ସେଇଦିନୁ ଅନାଥ ହେଇଯାଇଛନ୍ତି ଆଜ୍ଞା, ଏବେ ଆପଣ ପୁଣି ନାଥ ହେବେ।
ସେମାନଙ୍କୁ କାହାରିକି ଛାଡ଼ିବିନି ମହାନ୍ତି। ବଳେ ବଳେ କୌଶଳେ ରାଜା ସାହେବଙ୍କ ଝିଅ ସ୍ୱପ୍ନାକୁ ମ୍ୟାରେଜ କରିବି ମୁଁ। ତାଙ୍କ ଏକମାତ୍ର ପୁଅକୁ ରାସ୍ତାରୁ ହଟେଇ ତାଙ୍କର ସବୁ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେବି ମୁଁ। Yes! ମୋର କେବଳ ଟଙ୍କା ଦରକାର, ଟଙ୍କା। I want money! Because money is always superior to God. Money is better than sunshine, sweeter than honey. ଏଥିପାଇଁ ମତେ ଯେ ପ୍ରତିରୋଧ କରିବାକୁ ଚେଷ୍ଟା କରିବ, ତା ଚାପ୍ଟରଟା ସବୁଦିନ ପାଇଁ କ୍ଲୋଜ କରିଦେବି। କାହିଁକି ନା ମୁଁ ରାହୁଲ, କହିବାକୁ ଗଲେ ଗୋଟେ ରାହୁ। ଏ ରାହୁଟା ଜୀବନ ଆକାଶରେ ଥରେ କଳା ବାଦଲ ହେଇ ଛାଇଯା, ତାର ସର୍ବନାଶ ହୁଏ,